ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ଅନ୍ତର୍ଗତ ନିମିନା ଗ୍ରାମର ନିରଞ୍ଜନ ନାୟକ ଅନୁସୂଚିତ ଜାତିର ଅତ୍ୟନ୍ତ ଗରିବ ପରିବାରର ସଦସ୍ୟ। ବାପା ଓ ମା ଉଭୟେ ମୂଲ ଖଟିଲେ ପରିବାର ଚାଲେ। ପରିବାର ଉପରେ ବୋଝ ସଦୃଶ ଗତ କିଛି ବର୍ଷ ହେଲା ପଡ଼ି ରହିଛନ୍ତି ନିରଞ୍ଜନ। ଯଦିଓ ନିରଞ୍ଜନଙ୍କ ବୟସ 20 ବର୍ଷ, କିନ୍ତୁ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ତାଙ୍କର ଶରୀର ଗଠନରେ ସମସ୍ୟା ସୃଷ୍ଟି ହୋଇଛି। ଶରୀର ଦୁର୍ବଳ ହେବା ସହିତ ପେଟଟି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ନିରଞ୍ଜନଙ୍କ ପରିବାର ଲୋକେ।
ପେଟରେ ଗୁଳାପି ରହୁଛି ଆଉ ଚାରିକାନି କାଟୁଛି, ପେଟ କାଟି ଆଉ କାଟିଲେ ଭଲ ଲାଗୁନି, ଟିକେ ଲାଗୁଛି, ନିଦ ଲାଗୁନି, ପେଟଟା କମେଇ।
4 ବର୍ଷର ଏ ଚାଉଳ ଅଭ୍ୟାସ କରିକିରି ଆଉ 8 ବର୍ଷରୁ ଆମେ ଚିକିତ୍ସା ପତ୍ର କରିକି ଆଜି 20 ବର୍ଷ ଆମେ ସବୁ ତାର ବହୁତ ଚିକିତ୍ସା କରି ଆଣୁଛୁ। ଏବେ ଗୋଟେ ମାସ ତଳେ ଗୋଟେ ସିରିୟସ୍ ହେଇଗଲା। ଆମେ ଗୋଟେ ଛାନିଆରେ ବସିଥିଲୁ, ଶୁଣିକି ନେଇକି ଆଉ ଡାକ୍ତର ପାଖରେ ପରାମର୍ଶ ଦେଇଥିଲୁ। ଏଠି ମୁଁ କିଛି ଭଲ କରିପାରିନି, ଆଉ ଡାଇରେକ୍ଟ ବ୍ରହ୍ମପୁର ନେଇଛ। ଏମିତି ଛାନିଆରେ ରହି ଲୋକ ଗୋଟେ ଧର୍ମପୁରୁଷ ଲୋକ ସେ ଆସିଲା, କାହିଁକି ମୁଁ ଏବେ ସାମ୍ବାଦିକ ଫୋନ୍ କରିବି, ସାମ୍ବାଦିକ ଆସିବ, ସେ ପେପର ଆଉଟ୍ କରିବ, ତାହା ଆମେ ସହାୟତା ମାଗିବା, ତା ଦେହରୁ ଗଭର୍ଣ୍ଣମେଣ୍ଟ ବା ଡାକ୍ତର ସହାୟତା କରେ ଏ ପିଲାଟା ନିଶ୍ଚିତ ବଞ୍ଚିତ ହେବ ବୋଲି ଆଉ ଆମେ ଏଠିକି ଆସିଲୁ।
ନିରଞ୍ଜନଙ୍କ ସମ୍ପର୍କରେ ସୂଚନା ପାଇବା କ୍ଷଣି ଗରିବ ଓ ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁର୍ଲେଙ୍ଗାଙ୍କୁ ସୂଚନା ଦିଆଯାଇଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ଡାକ୍ତରଖାନାରେ ପହଞ୍ଚି ଡାକ୍ତରଖାନା କର୍ତ୍ତୃପକ୍ଷ ଓ ନିରଞ୍ଜନଙ୍କ ପରିବାର ସହିତ ଆଲୋଚନା କରିଥିଲେ। ନିରଞ୍ଜନଙ୍କୁ ସମସ୍ତ ଚିକିତ୍ସା ସେବା ସରକାରୀ ଭାବେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଅଲ୍ ଟ୍ରିଟମେଣ୍ଟ ଆମେ ନିଜେ ବହନ କରିବୁ ଆଉ ଯାହା MKCG ଲେଭେଲରେ ହେଇପାରିବ କରିବୁ, ନହେଲେ ଦରକାର ପଡ଼ିଲେ ଆମେ SCBକୁ ପଠାଇବା ପାଇଁ ବି ବ୍ୟବସ୍ଥା କରିବୁ। କଲେକ୍ଟର ପେସେଣ୍ଟର କଣ୍ଡିସନ୍ ଦେଖିକି ଆଡ଼ଭାଇଜ୍ କରିବା ପାଇଁ କହିଛନ୍ତି ଆଉ ସେ ତା'ର ଟ୍ରିଟମେଣ୍ଟ କେମିତି ସୁଚାରୁ ରୂପେ ହେଇପାରିବ ତାକୁ ଧ୍ୟାନ ଦେବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଦେଖିକି ଗଲେଣି, ପ୍ରିଲିମିନାରୀ ଦେଖିଲେଣି, ବ୍ଲଡ଼ ଆଉ ତା'ର ଅନ୍ୟାନ୍ୟ ଆନୁଷଙ୍ଗିକ ଟେଷ୍ଟ ପାଇଁ ନେଇକି କହିଛନ୍ତି। ଟେଷ୍ଟର ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ ଫଲୋଅପ୍ କରିବୁ।
ଆଶା କରାଯାଉଛି, ଉନ୍ନତ ଚିକିତ୍ସା ସେବା ପାଇ ଗରିବ ନିରଞ୍ଜନ ସୁସ୍ଥ ହୋଇ ଘରକୁ ଫେରିବ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, JN Odia.